କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡମପଡା, ବାଆଁରା ଓ ଭଗିପୂର୍ ପଞ୍ଚାୟତକୁ ସିଡିଏରେ ମିଶାଇବା ନିଷ୍ପତ୍ତିକୁ ବିରୋଧ କଲେ ଅଞ୍ଚଳବାସୀ। ତୁରନ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର ପ୍ରଶାସନ କରନ୍ତୁ ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ କଟକ ନଗର ଉନ୍ନୟନ ବିଭାଗକୁ ଦିଆଗଲା ଲିଖିତ ଦାବିପତ୍ର। ସେପଟେ ଗ୍ରାମ ପଞ୍ଚାୟତବାସୀଙ୍କ କହିବାର କଥା, ଆମେମାନେ ଯେଉଁଭଳି ଭାବରେ ନିଜ ନିଜ ପଞ୍ଚାୟତରେ ଅଛୁ, ଭଲରେ ଅଛୁ। ତେଣୁ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମମାନଙ୍କୁ ସିଡିଏରେ ମିଶା ନଯାଉ। ଯଦି ଏ କ୍ଷେତ୍ରରେ ସରକାର ସଠିକ୍ ନିଷ୍ପତ୍ତି ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ପଞ୍ଚାୟତବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ନିଜର ନ୍ୟାଯ୍ୟ ହକ୍ ପାଇଁ ରାଜରାସ୍ତା ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଗ୍ରାମ ପଞ୍ଚାୟତ ତରଫରୁ ମୁଁ ପବିତ୍ର କୁମାର ରାଉତ ପ୍ରକାଶ କରୁଛି ଯେ ବାଆଁରା ଏବଂ ଭଗିପୁର ସରକାରଙ୍କର ଯେଉଁ ଗୁପ୍ତ ମସୁଧା ଚାଲିଛି, ଏ ଦୁଇଟାକୁ ସିଡିଏରେ ମିଶାଇ ଦେବା ପାଇଁ, ତାର ଆମେ ଦୃଢ଼ ପ୍ରତିବାଦ କରିଛୁ। ଗତକାଲି ଆମେ ସରପଞ୍ଚ ଏବଂ ଅନ୍ୟାନ୍ୟ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯାଇ କଟକ ସିଡିଏରେ ଏ ଅଭିଯୋଗ ଦାଖଲ କରିଛୁ, ଏ ଦୁଇଟା ଯାକ ପଞ୍ଚାୟତ ଅଧିବାସୀମାନେ ନ ମିଶନ୍ତୁ। କାରଣ ଇଏ ଏକ ବଣ ପାହାଡ଼ ଘେରା ଅଞ୍ଚଳ ହେଉଛି। ଏଠାରେ ଜନବସତି ମାନେ ବଣ ଜଙ୍ଗଲ ଭିତରେ ପ୍ରାୟ ବସବାସ କହିଲେ ଭୁଲ ହେବନି। ଆମ ନିକଟରେ ଅଭୟାରଣ୍ୟ ଅଛି, ତାର ଅପର ପାର୍ଶ୍ୱରେ ନଦୀ ଅଛି, ବୁଝୁଛ? ଆମ ଜମିଗୁଡ଼ା ସବୁ ଟାଙ୍ଗଣା। ତେଣୁ ଏହାକୁ ମିଶାଇ ସରକାର ନିଜ ସୁବିଧା କରୁଥିବା ବେଳେ ଆମ ଅଞ୍ଚଳବାସୀଙ୍କର ବହୁ ଅସୁବିଧାର ଆମେ ସମ୍ମୁଖୀନ ହେବୁ। ତେଣୁ ମୋ ପାର୍ଶ୍ୱରେ ବସିଥିବା ସରପଞ୍ଚ, ନ୍ୟାୟପଞ୍ଚ ଏବଂ ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନେ ବୁଝୁଛ, ଆମେ ଗତକାଲି ଯାଇ ଆମେ ସିଡିଏରେ ଏ ଅଭିଯୋଗ ଦାଖଲ କରି ଆସିଛୁ। ଏଥିସହ ଆମେ ଆମର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କୁ ମଧ୍ୟ ଏ ବାବଦରେ ଜଣାଇଛୁ ଓ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ମଧ୍ୟ ଜଣାଇଛୁ, ଏହା କିଭଳି ନ ମିଶୁ ସେଥିପାଇଁ ଆପଣମାନେ ଟିକେ ବିଧିବଦ୍ଧ ବ୍ୟବସ୍ଥା କରିବା ଉଚିତ।
ଆଜ୍ଞା, ମୋ ନାଁ ରଞ୍ଜିତ ବେଉରା, ବାଆଁରା।